ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି। ପୁରା କମ୍ ବନ୍ଧାକୋବିରେ ଆଜି ଆମେ ରେସିପିଟି ପ୍ରସ୍ତୁତ କରିବା, କାରଣ କମ୍ ପରିବାରେ ଆମେ କେମିତି ରୋଷେଇ କରିବା ଏବେ ଆମର ଗୋଟେ ବଡ଼ ଚିନ୍ତା, କାରଣ ପରିବାର ଦର ଏବେ ଆକାଶ ଛୁଆଁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଛୋଟ ଖଣ୍ଡେ ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ଆମେ ପ୍ରଥମେ ଏମିତି ସରୁ କରି କାଟି ନେବା। ଏମିତି ପତଳା ପତଳା କରି କାଟି ନେବା। କାଟି ନେଲେ ଆମକୁ ରେସିପିଟି ପ୍ରସ୍ତୁତ କରିବା ପାଇଁ ସହଜ ହେବ। ଏବେ ମୁଁ ଏ ଦୁଇ ସାଇଡ଼୍ର ଦୁଇ ଖଣ୍ଡକୁ ନେଉଛି, ମଝି ଖଣ୍ଡଟିକୁ ଆମେ କାଢ଼ି ନେବା, କାରଣ ମୁଁ ଯେମିତି କହିଲି, କମ୍ ପରିବାରେ ଆମେ କେମିତି ରୋଷେଇ କରିବା ସେଇ ଟେନସନ୍ ଆମେ ସବୁବେଳେ ରହୁଛେ। ସେଥିପାଇଁ ଦୁଇ ଖଣ୍ଡ ଯେଉଁ ପତଳା ପତଳା ମୁଁ ନେଇଥିଲି ବନ୍ଧାକୋବି, ତାକୁ ଏଇ ଗୋଟେ ଗ୍ରେଟର, ମିଡ଼ିୟମ୍ ସାଇଜ୍ ଗ୍ରେଟରରେ ଆପଣ ତାକୁ ଏମିତି ଗ୍ରେଟ୍ କରିନେବେ। ଭଲ ଭାବେ ଏମିତି ଗ୍ରେଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିନେଲି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନେ ଏମିତି କେବେ କରିଥିବେ, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ସେଥିରେ ଦେବା 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଏଠି ଲଙ୍କା ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ, ଏଠି କିଛି ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ଅଳ୍ପ ଟିକେ ଜିରା ଦେବା। ଗୋଟା ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ମୁଁ ବେସନ ନେଇଛି। ସବୁ ଜିନିଷ ନେଲା ପରେ ଆକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଆଜିର ରେସିପିଟି ଆପଣମାନେ ଗୋଟେ ଥର ଖାଇଲା ପରେ ଜାଣିବେ, ପନିରଠୁ ବି ଆହୁରି ଟେଷ୍ଟି ଲାଗୁଥିଲା ଏ ରେସିପି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ପିଲାମାନେ ବହୁତ ଖୁସି ହେବେ। କାରଣ ଏମିତି ଯଦି ଆମେ ଟିକେ କିଛି ଅଲଗା କରି ରୋଷେଇ କରେ, ସେଇ ପରିବା ସବୁବେଳେ ଖାଇ ଖାଇ ତ ଭଲ ଲାଗେନି। ତେଣୁକରି ସେଇ ପରିବାରେ ଯଦି କିଛି ଅଲଗା ପ୍ରକାର ଟିକେ ହେଇଯାଏ, ପିଲାମାନେ ମଧ୍ୟ ଖୁସିରେ ଖାଇ ନିଅନ୍ତି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବେ ଏଠି ମିଶାଇ ନେବା। ଯଦି ଆପଣଙ୍କର ଆଉ ଗୋଟେ 2 ଚାମଚ ବେସନ ଆବଶ୍ୟକ ପଡ଼ିବ, ଆପଣ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ଗୋଟେ କଡ଼ି ପ୍ୟାନ୍ ମୁଁ ଗରମ କରିନେଲି। ଗରମ କଲା ପରେ ଗୋଟେ କପ୍ ଚାହା ପିଇବା କପ୍ରେ ମୁଁ ଏଠି ଗୋଟେ କପ୍ ପାଣି ଦେଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟିବ, ପାଣି ଫୁଟିବା, ହାଲକା ହାଲକା ଫୁଟିବା ଆରମ୍ଭ କରିବା, ଆମେ ବନ୍ଧାକୋବି ବେସନର ମିଶ୍ରଣଟିକୁ ଦେଇ ଏଠି ଭଲ ଭାବରେ ମିଶାଇବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥାନ୍ତୁ। ଏମିତି କିଛି ସମୟ ମିଶାଇ ନେଲା ପରେ ଆମେ ଏବେ ତାକୁ କ'ଣ କରିବା, ଘୋଡ଼ଣୀ ଦେଇ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି କଲେ ଆମର ବନ୍ଧାକୋବିଟି ଭଲ ଭାବେ ସିଝିଯିବ। 2-3 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ତାକୁ ପୁଣି ଏମିତି ମିଶାଇ ନେବେ। କଣ୍ଟିନ୍ୟୁ ସେମିତି ମିଶାଇବେ, ନହେଲେ ତଳଟି ଲାଗିଯାଇପାରେ। ଏମିତି ଆମେ ଧୀରେ ଧୀରେ ମିଶାଇ ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଜନ୍ତୁଣିଟି ମଧ୍ୟ ଆମର ଏଠି ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଥାଳିରେ ତେଲ ମଧ୍ୟ ଲଗେଇନି, ଆପଣ ଚାହିଁଲେ ତେଲ ଲଗେଇ ପାରିବେ। ଦେଲା ପରେ ଆମେ ତାକୁ ଗୋଟେ ଥାଳିକୁ କାଢ଼ି ନେବା। ଆଉ ଏମିତି ଗୋଟେ ଗିନାକୁ ମୁଁ ଏଠି ଟିକେ ଓଦା କରି ନେଇଛି। ଆପଣ ଚାହିଁଲେ ଗୋଟେ ଗ୍ଲାସ୍ରେ ମଧ୍ୟ ଏମିତି ସେପ୍ ଦେଇପାରିବେ। ଦେଲା ପରେ ଦେଖନ୍ତୁ, ଆମେ ତାକୁ ଏମିତି ଚାରିକର ଯାକ ଟିକେ ସାଇଜ୍ କରିଯିବା, ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ ଆଉ କାଟିବା ପାଇଁ ମଧ୍ୟ ଆମକୁ ଏଠି ସହଜ ହେବ। ଭଲ ଭାବେ ଉପରଟିକୁ ଆମେ ଚିକଣ ଏଠି କରିଦେବା ଆଉ ଗୋଟେ ଲୁହା ଖଡ଼ିକାରେ ଆମେ ତାକୁ ଚାରିକର ଯାକ ଏମିତି ସାଇଜ୍ ଟିକେ କରିନେବା। ଏବେ ଦେଖନ୍ତୁ, ଆମେ ଏବେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଥିବା ଅବସ୍ଥାରେ ଆପଣ ୟାକୁ ଜମାରୁ ବି କାଟିବେନି, କାଟିଲେ ଆପଣଙ୍କର ପିସ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ତେଣୁ ଏଠି ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଏଠି ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଚାହିଁଲେ ୟାକୁ ଟ୍ରାଙ୍ଗେଲ୍ ସାଇଜ୍ରେ ବି କାଟିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ରେ କାଟୁଛି। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟି ହେଇଯାଉଛି। ଆପଣ ଏମିତି ଦେଖନ୍ତୁ, କାଟି ନେବା, ଆକୁ ଛୋଟ ଛୋଟ କରି ପିସ୍ କରି କାଟି ନେବା। କାଟି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ କାଟି ହେଇଯାଇଛି। ଦେଖନ୍ତୁ, ଟିକେ ଏମିତି ସାଇଡ଼ରୁ ଟିକେ ଟିକେ ଏମିତି ବାହାରିଛି, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଟିକେ ସାଇଜ୍ କରିପାରିବେ, ନହେଲେ ବି ସେମିତି ଆପଣ ଏମିତି 2 ଚାମଚ ତେଲ ଗରମ କରିନେବେ। 2 ଚାମଚ ତେଲରେ ଆମେ ଆପଣମାନେ ବେସନ ଆଉ ବନ୍ଧାକୋବିର ପିସ୍ ଗୁଡ଼ିକ ଦେଇଦେବେ। ଦେଲା ପରେ ଆମେ ତାକୁ ଏଠି ମିଡ଼ିୟମ୍, ହାଇ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖି ତାକୁ ଆମେ ଭଲ ଭାବେ ସେକି ନେବା। ସିଏ ଭାଜି ହେବା ଭିତରେ ଆମେ ଏଠି ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଛୋଟ ଛୋଟ 4 ଖଣ୍ଡ ପିଆଜ ନେଇଛି, ଅଳ୍ପ ଟିକେ ମୁଁ ଏଠି ନଡ଼ିଆ ନେଇଛି, ଅଦା ଆଉ ରସୁଣ ନେଇଛି। ଯଦି ଆପଣଙ୍କ ପାଖରେ ନଡ଼ିଆ ନଥିବ, ଆପଣ କାଜୁ ନେଇପାରିବେ, ନହେଲେ ଚାରମଗଜ ନେଇପାରିବେ, ନହେଲେ ସେଇଠି କିଛି ଧଳା ରାଶିକୁ ଭାଜିକି ନେଇପାରିବେ, ନହେଲେ ଚିନା ବାଦାମ ମଧ୍ୟ ଭାଜିକି ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ଜିନିଷ ଥିବ, ନିଶ୍ଚୟ ଟିକେ ଏଥିରେ ଆଡ଼୍ କରିବେ। ଆଡ଼୍ କଲେ ଆପଣଙ୍କ ରେସିପିଟି ବହୁତ ଟେଷ୍ଟି ବନିବ। ଏବେ ଦେଖନ୍ତୁ, ଆମେ ଆର ସାଇଡ଼କୁ ଓଲଟେଇ ନେବା।
ଏମିତି ଏପଟ ସେପଟ କରି ଆମେ ସବୁ ବନ୍ଧାକୋବି ଆଉ ବେସନର ପିସ୍ ଗୁଡ଼ିକୁ ଭଲ ଭାବରେ ଆମେ ଏଠି ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଆଞ୍ଚରେ ଆପଣ ଏହାକୁ ଭାଜି ନେବେ। ଭଲ ଭାବରେ ଆପଣ 200 ପଟ ଭାଜିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବନ୍ଧାକୋବିର ଏଇ ରେସିପିଟିକୁ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଭାତ, ରୁଟି, ପରାଠା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ନେବା। ଏଠି 2ଟି ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ସେଇ ଆଳୁରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଆମେ ଭାଜି ନେବା। ଯଦି ଆମେ ତରକାରୀ ପରିବାରେ ଏମିତି ଲୁଣ ହଳଦୀ ଦେଇ ଟିକେ ଭାଜୁଛେ, ଆମ ତରକାରୀରେ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ଯେଉଁ ଫିକା ଫିକା ବା ଅଲଣା ଅଂଶ ଥାଏ ପରିବାର, ସେଇଠି କଟିଯାଏ। ଆଳୁ ଭାଜିଲା ପରେ ସେଇ କଡ଼େଇରେ ଆମେ ଆଉ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କିଛି ଗୋଟା ମସଲା, ଏମିତି 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଟିକେ ଜିରା ଆଉ 2ଟି ତେଜପତ୍ର ଦେଇଦେବା। ଜିରାଟିକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଏଠି ଭଲ ଭାବେ ଫୁଟିଲା ପରେ କାଟି ରଖିଥିବା ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଏଠି ଦେଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜରେ ଯଦି ଆମେ ଲୁଣ ଦେଇ ଭାଜୁଛେ, ଆମ ପିଆଜଟି ତରକାରୀରେ ଭଲ ଭାବେ ମିଶିଯିବ। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ମୁଁ ତ ମସଲା ସହିତ ଟମାଟୋକୁ ପେଷ୍ଟ କରିନେଇଥିଲି। ଏବେ ତାକୁ ଦେଇ ଭଲ ଭାବେ ମସଲାଟିକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି, ମସଲାଟି ଆମର ଏଠି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି 1 ଚାମଚ ଜିରା ପାଉଡ଼ର, ସରି, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା, ହଳଦୀ ଆଉ ଅଳ୍ପ ଟିକେ ମୁଁ ଏଠି ଗରମ ମସଲା ବା ଅଧା ଚାମଚ ଗରମ ମସଲା ଆଡ଼୍ କରିଛି। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଏବେ ଆମେ ପୁଣି ଆକୁ ଘୋଡ଼ଣୀ ଦେଇ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାକୁ ଯଦି ଆମେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭାଜିବା, ତାହେଲେ ଆମ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଇ ମସଲାରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇ ମିଶାଇଦେବା। ତାପରେ ଆମେ ଏଠି ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ଆଳୁକୁ ଭଲ ଭାବେ ଏଠି ଦେଖନ୍ତୁ ମିଶାଇ ନେବା। ମିଶାଇ ନେଲା ପରେ ମୁଁ ଏବେ ସେଥିକୁ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବି। ଏଠି 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ନେବା। ଆମକୁ ଏଠି ଯେତିକି ଆବଶ୍ୟକ ଅନୁସାରେ ପାଣି ଦରକାର, ଆମେ ଏଠି ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କଲି, କାରଣ ଆମେ ଯେଉଁ ବେସନ ଆଉ ବନ୍ଧାକୋବି ଦେବା, ସିଏ ମଧ୍ୟ ଟିକେ ପାଣି ସୋକ୍ କରିବ। ସେଇ ଅନୁସାରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘୋଡ଼ଣୀ ଦେଇ ଆଳୁଟିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ଆମେ ଆଳୁଟିକୁ ଏଠି ଚେକ୍ କରିନେବା। ଯଦି ଆମ ଆଳୁଟି ଏଠି ସିଝି ଯାଇଥିବ, ତାହେଲେ ଆମେ ଏଇ ସମୟରେ ଦେଇଦେବା ବେସନ ଆଉ ବନ୍ଧାକୋବିର ପିସ୍ ଗୁଡ଼ିକ। ଦେଖନ୍ତୁ, ଏଠି ମୁଁ ସବୁ ବନ୍ଧାକୋବି ଆଉ ବେସନର ଖଣ୍ଡ ଗୁଡ଼ିକୁ ଏଠି ଦେଇଦେଲି। ଦେଲା ପରେ ତାକୁ ଟିକେ ମିଶାଇ ଦେବା। 2-3 ମିନିଟ୍ ଫୁଟିବା ପାଇଁ ଏଠି ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। 2-3 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି କିଛି କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଲା ପରେ ଅଳ୍ପ ଟିକେ ସେଥିରେ ଆଉ ଗରମ ମସଲା ଆଡ଼୍ କରିନେବା। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଟିକେ ଦେଖିକି ଦେବେ। ଯଦି କମ୍ ପାଣି ଦେବେ, ତାହେଲେ ଆପଣଙ୍କ ତରକାରୀଟି ପୁରା ଶୁଖିଯିବ। ସେଥିପାଇଁ ପାଣି ଦେଲା ପରେ ଟିକେ ଧ୍ୟାନ ରଖି ପାଣି ଦେବେ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।